ସେପଟେ ରାଉରକେଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ଆଉ ଇସ୍ପାତ କାରଖାନା ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଛି, ଯେଉଁଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ପାଖାପାଖି 20 ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ଆଜି ବହୁତ ସାରା ସ୍କୁଲ ଆସିଛନ୍ତି ଆଉ ଆମେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରୁ ଆମେ ପିରାମିଡ଼ କଲୁ। ଆଉ ଆମେ ବହୁତ ଖୁସି କି ଆମେମାନେ ଗର୍ଲସ ପାୱାରରେ ଆମେ କରିଛୁ। ବହୁତ ସାରା ବଏଜ୍ର ଟିମ୍ ବି ଖାଲି ଆସିଥିଲେ, କିନ୍ତୁ ଆମେମାନେ ଗର୍ଲସ ଟିମ୍ ଯେଉଁମାନେ ଆମେ କରିଥିଲୁ।
ଆଜି ଶିଶୁ ଦିବସ। ଆମର ଏଠି ଆରଏସପିର ଷ୍ଟାଡିୟମରେ କମ୍ପିଟିସନ୍ ହେଉଛି, ପ୍ୟାରେଡ୍ ହେଉଛି, ପିରାମିଡ୍ ଡ୍ୟାନ୍ସ। ତ ଆମେ ଆସିଛୁ ଗ୍ରୁପ୍ ନେଇକି। ଏଇଠି ପ୍ରତିବର୍ଷ ହୁଏ, ବହୁତ ଭଲ ଲାଗେ ଏଇଠିକି ଆସିକି। ଆଉ ଆମେ ଆଜି ଆମ ଡ୍ୟାନ୍ସ ବର୍ତ୍ତମାନ ଜଷ୍ଟ ସରିଲା। ଆମେ ଶିବ ଭଗବାନଙ୍କ ଲୁକ୍ ନେଇକି ଆସିଛୁ ଏଇଠିକି।
ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲରୁ ଆସିଛୁ ଆଉ ଇସ୍ପାତ ଷ୍ଟାଡିୟମରେ ଆମେ ଆସିକି ଆମ ଧମାକେଦାର ଡାନ୍ସ ଦେଖେଇଛୁ ଆଉ ଆମେ ପୁରା ଫାଡ଼ି ଦେଇଛୁ ଡାନ୍ସ କରିକିନା।
କେତେ ଖୁସି ଆଜି ଶିଶୁ ଦିବସ?
ଆମେ ବହୁତ